ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ମିଳୁ। ମିଡ଼ିଆ ସାମ୍ନାରେ ଏଭଳି ଗୁହାରି କରିଛନ୍ତି ଜଣେ ବ୍ୟକ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲୋଇସିଙ୍ଗା ଥାନାର ସେମେଲ ମୁଣ୍ଡା ଗାଁର ବାସିନ୍ଦା ନବୀନ ମୁଣ୍ଡା। ସେ କହିଛନ୍ତି ଯେ ଗତ ଅଗଷ୍ଟ ମାସ 18 ତାରିଖ ଦିନ ରାତି ପ୍ରାୟ 7:30 ସମୟରେ ସେ ତାଙ୍କ ପରିବାର ସହ ଘରେ ଥିବାବେଳେ ଗାଁର ଶଶିକାନ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତି ଘର ଭିତରକୁ ପଶି ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କରିବା ସମୟରେ ତାଙ୍କ ପତ୍ନୀ ମହାଦେଇ ମୁଣ୍ଡା ପ୍ରତିବାଦ କରିବାରୁ ତାଙ୍କୁ ଧକ୍କା ଦେଇଥିଲା ଶଶିକାନ୍ତ। ଭୟରେ ନବୀନ ମୁଣ୍ଡା ରୋଷେଇ ଘରକୁ ପଶିଯାଇ ଭିତରୁ କବାଟ ବନ୍ଦ କରିଦେଇଥିଲେ। ପତ୍ନୀ ମହାଦେଇଙ୍କୁ ଆକ୍ରମଣ କରିବାକୁ ଶଶିକାନ୍ତ ଉଦ୍ୟମ କରିବା ସମୟରେ ସେ ମଧ୍ୟ ଶୋଇବା ଘରକୁ ଯାଇ କବାଟ କିଳି ଦେଇଥିଲେ। ତା ପରଦିନ ସକାଳୁ ସାଲେଭଟା ଫାଣ୍ଡିରେ ଏହି ଘଟଣାକୁ ନେଇ ମହାଦେଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗର ଦୀର୍ଘ ଦିନ ପରେ ମଧ୍ୟ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଯୋଗୁଁ ନବୀନ ଅଭିଯୋଗ କରିଛନ୍ତି ମିଡ଼ିଆ ବନ୍ଧୁମାନଙ୍କୁ। ସେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ହୋଇଥିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ନ ମିଳିବା ଯୋଗୁଁ ସେ ଭାଙ୍ଗି ପଡ଼ିଥିବା ମଧ୍ୟ ପ୍ରକାଶ କରିଛନ୍ତି। ଥାନାରେ ଅଭିଯୋଗ କରିବା ପରେ ସେ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ଆଗଲପୁର ବ୍ଲକରେ ଜନଶୁଣାଣି ସମୟରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦେଖାକରି ଗୁହାରି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ପୁଣି ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି ବୋଲି ସେ କହିଛନ୍ତି।
ମୋର ପରିଚୟ ହେଉଛି, ମୁଁ ସେମେଲ ମୁଣ୍ଡାର, ମୋର୍ ନାଁ ହେଉଛି ନବୀନ ମୁଣ୍ଡା। ମୋର ପଞ୍ଚାୟତ ହେଉଛି କୁଟାସିଙ୍ଗା ଆର୍ ବ୍ଲକ୍ ହେଉଛି ଆଗଲପୁର ଆର୍ ଫାଣ୍ଡି ହେଉଛି ସାଲେଭଟା, ଲୋଇସିଙ୍ଗା ଥାନା, ଜିଲ୍ଲା ବଲାଙ୍ଗୀର। ତ 18/8/2023 ଦିନ ରାତିରେ ମୁଇଁ ମୋର୍ ପରିବାର ଧରିକିରି ଟିଭି ଦେଖୁଥିଲି ମୋର୍ ଘରେ। ହଠାତ୍ ଆସିକିରି ସେ ଶଶିକାନ୍ତ ପ୍ରଧାନ ହେଲା, ତ ସେ କହିଲା, ତୁଇ ମୋର୍ ମାଇକିଣାକେ ଧରାଇଲୁ ଆର୍ ତୁଇ ବାହାର, ତୋତେ ମାରମି ବୋଲିକିରି ଯେତେବେଳେ ମୋତେ ଗାଲି ଗୁଲଜ କଲା।
କାଣା କରିଥିଲା ତାର ମାଇଜି ଯେ ଧରାଲେ?
ସେ ମଦ ବିକ୍ସି ଆଜ୍ଞା। ସେ ଏକ୍ସାଇଜ୍ ବାଲେ ଗଲେ ଆଉ ମଦ ଧଇଲେ ଆଉ ତାହାକେ ଆଣିଲେ, 40 ଲିଟର ମଦ ଧଇଲେ, ସେ ମାଇକିଣାକେ ବି ଆଣିଲେ। ସେଥିରେ ତ ମୁଇଁ ଦାୟୀ ନୁହେଁ ସେ ନା। ତ ସେ ସେଟା ଏଇଟା ନେଇକରି ବୁଝାଲି ଧରିକିରି ମୋର୍ ଘରକେ ଯାଇକିରି ମାରମି ପିଟମି ବୋଲିକି ଯେତେବେଳେ ଘରକେ ଗଲା, ମୋର୍ ମାଇକିଣା କାଁ ହେଲା, ମୋର୍ ମନୁଷ୍ୟକେ ଗାଲି ଦଉଛି ଯେତେବେଳେ ବଏଲା ଆଜ୍ଞା, ସେତେବେଳେ ମୋର୍ ମାଇକିଣାକେ ଧକ୍କା ମାରିଦେଲା, ହିଟି ପଡ଼ିଲା। ମୁଇଁ ଡରିକିରି ଘରକେ ଢୁକି ଗଲି ଆଜ୍ଞା, ଆର୍ ତାଲା ଦେଇଦେଲି। ଆଉ ମୋର୍ ମାଇକିଣା ତାପରେ ଆଉ କାଣା କଲା, ଖୁସୁର ମୁସୁର ଘରକେ ଗଲା। ସେ ତାର ବୁଝାଲି ଧରିକି ତ ବୁଲାବୁଲି କରି ମାରମି ପିଟମି ବୋଲିକି ହୁଡ଼ା କୁଦା ଅନେକ କରିଛି। ତ ଆମେ ସବୁ ଗଲୁ, ସାଲେଭଟା ଫାଣ୍ଡିରେ ଦେଲୁ। ସେ କହିଲେ, ତୁମେ ଏଇଟା କମ୍ପ୍ରମାଇଜ୍ ହେଇଯାଅ। ମୁଇଁ ବୋଇଲି, ଆଜ୍ଞା, ମୁଇଁ ଏଇଟା କମ୍ପ୍ରମାଇଜ୍ ହେବାର୍ ଲାଗି ନେଇ ଏଇଟା ଆସି କେସ୍ ନି ଦେଇ, ମୋର୍ ଜୀବନ ପ୍ରତି ଡର ଅଛେ। ସେ ମୋତେ ମାରମି ପିଟମି ବୋଲି ଭୁଜାଲି ଧରି ବୁଲଉଛେ। ମୁଇଁ ତାକେ ସେଟା ଦେଖାଲି ବି ସେ ବାବୁମାନଙ୍କୁ ଯେ ସେମାନେ ବୋଇଲେ, ଠିକ୍ ଅଛି, ତାହେଲେ ତୁମେ ଲୋଇସିଙ୍ଗା ଚାଲ। ଲୋଇସିଙ୍ଗା ଆଇଲା ପରେ ସେମାନେ ବି ବୋଇଲେ, ତୁମେ କାଣା କରବାର୍ ଲାଗି ଚାହୁଁଛ? ଆମେ କେସ୍ କରମୁ ଆଜ୍ଞା। ସେ କାଣା କରସି ବୋଇଲେ, ନାଇଁ, ସେ ମଦ ବିକ୍ସି ଆଜ୍ଞା। ମୁଇଁ ବୋଇଲି ତାକେ, ଠିକ୍ ଅଛେ, ତୁମେ କେସ୍ କରୁଛ ବୋଇଲେ ତୁମର କେସ୍ ତାପରେ SDPO ବୁଝିବେ, ଏଇଟା ST case ହେବ, ଆମେ ବୁଝିମୁ ବୋଇଲେ ଆଉ କଲେ। ତାପରେ SDPO 7 ଦିନ ପରେ ଆମର ଗାଁକେ ଚେକ୍ କରିଗଲେ ଆଜ୍ଞା। 7 ଦିନ ପରେ ଚେକ୍ କରିଗଲେ, ସେ ବୋଇଲେ, ତୁମେ ତୁମର ପାସବହି ନମ୍ବର ଦିଅ ଆର୍ ଆଧାର କାର୍ଡ଼ ଦିଅ, ତୁମେ ପଇସା ପାଇବ। ମୁଇଁ ବୋଇଲି, ଆଜ୍ଞା, ଏଇଟା ପଇସା କାଁ ହେଲା ଯେ ମୁଇଁ ପାଇମି? ପଇସା କାଁ ଦରକାର ଅଛି? ମୁଇଁ ସବୁବେଳେ ଡରୁଛେଁ, ସେଟାକେ ମାରମି ପିଟମି ବୋଲଛେ ଆରୁ ପଇସା ପାଇବ। ନାଇଁ ନାଇଁ, ତୁମେ ପଇସା ପାଇବ। ଠିକ୍ ଅଛି ଆଜ୍ଞା ବୋଇଲୁ। ତାପରେ ସେଟା ଦେଲୁ। ଦେଲା ପରେ 3, 4, 5 ଦିନ ପରେ ଆମେ SDPO ଆସିକି ଭେଟିଲୁ ଯେ ଆଜ୍ଞା, ଆମର ସେ କେସ୍ଟା କାଣା କଲେ ଆଜ୍ଞା ବୋଲିକି SDPO ପଚାରିଲୁ। ସେ ବୋଇଲେ, ବାବୁରେ, ତୁମେ ପଇସା ପାଇବ, ତୁମେ ଏଥିଲାଗି ଚିନ୍ତା ନି କର, ଆର୍ ତୁମର କେସ୍ଟା ମୁଇଁ ପଠେଇ ଦେଇଛେଁ, ଆର୍ ତୁମେ ଯ, ଏତେ କିଛି ନାଇଁନ ବୋଇଲେ। ତାପରେ ଠିକ୍ ଅଛି ଆଜ୍ଞା ବୋଇଲୁ। ଗଲା ପରେ ଦିନେ, ହଁ, ସେଦିନେ ଏକା ଫେରେ SP ନିକେ ଯାଇକିରି ଆମେ କହିଲୁ ଯେ ଆଜ୍ଞା, ଆମର ଏନ୍ତା ଏନ୍ତା ହେଇଛେ। ଆର୍ ସେଦିନେ ସେ SP ନି ଥାଇ, ଆଡ଼ିସନାଲ୍ SP ଥିଲେ। ସେ ଗୋଟେ ଲେଖିକିରି ଦେଲେ, ମୁଇଁ ଏଥିରେ ଦାୟିତ୍ୱ ନଉଛେ ଆର୍ ତୁମେ ଅଚିନ୍ତା ଯାଅ ବୋଇଲେ। ମୋତେ ଗୋଟେ ଲେଖା ଦେଲେ, ଲେଖି ଦେଇଛନ୍। ତାପରେ ସେଟା ବି କିଛି ନାହିଁ। ତାରପରେ 5-7 ଦିନ ପରେ ଆମର ଆଦିବାସୀ ପ୍ରେସିଡେଣ୍ଟକେ ନେଇକିରି ସତ୍ୟନାରାୟଣ ଭୋଇକି ସାଙ୍ଗେ ସାଙ୍ଗେ ଏକବାର ଭାଗଲୁ SP ଠାନ୍କେ ଆଜ୍ଞା। SP କି ଯେତେବେଳେ କହିଲୁ, SP ବୋଇଲେ, ଠିକ୍ ଅଛି, ମୁଇଁ ଏଇଟା ତା ଆଗରୁ କଥା ହେଇଥିଲି ଆରୁ ତୁମେ ମୁଇଁ ଫୋନ୍ କରୁଛେଁ ବୋଇଲେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କଲେ, ଯ ତାକୁ ଆରେଷ୍ଟ କର ବୋଇଲେ। ସେଟା ବି ଆରେଷ୍ଟ ନାଇଁ କି କିଛି ନାଇଁ। ଏତେ ପ୍ରମାଣ ରଖିକିରି ବି ସେମାନଙ୍କୁ କିଛି ନ୍ୟାୟ ନାଇଁ ପାଇବାର ଆମେ ଆଜ୍ଞା। ସେଥିର୍ଲାଗି ଏଇଟା ଗୋଟେ।
ତାପରେ ଜିଲ୍ଲାପାଳ ଆଉ
ହଁ, ତାପରେ ଜିଲ୍ଲାପାଳ ଆଉ କଲେକ୍ଟର ଯାଇଥିଲେ ଆମର ଆଗଲପୁର ବ୍ଲକ ସୋମବାର ଦିନ, SP ତ ସେଟାକୁ ବି ଲେଖିକିରି ଜଣାଲୁ। ସେନେ ବି କହିଲେ ଏଠି। ହଁ ଆଜ୍ଞା, ତ ସେ କହିଲେ ଠିକ୍ ଅଛି, ମୁଇଁ ଫୋନ୍ କରିଦେଉଛେ ବୋଲେ SDPO ଡାକିଦେଲେ। ଏଇଟା କାଣା ହେଇଛେ ବୋଇଲେ, ନାଇଁ ଆଜ୍ଞା, ଏଇଟା ତ ତାମାନେ ଡବଲ୍ ଏଇଟା କେସ୍ ହେଇଛି, ସେ ବି କେସ୍ କରିছে ତାର୍ ନାଁରେ। ସିଧା ପାଇଲେ ଯଦି କେସ୍ ହେଇଛି ଜାଣେ ବି, ତୁମେ ତାକେ ଆଗ ରେଡ଼୍ କର, ଧର ଆରୁ କୋର୍ଟ ଫରୱାର୍ଡ଼ କର। କିନ୍ତୁ ସେ ଏତେ ବି ସେ କିଛି ନାଇଁ କରବାର୍ ଆଜ୍ଞା।
ସେ ବୁଲୁଛି?
ଘରେ ଅଛି, ବୁଲୁଛେ।
ସେ କେତେ ବର୍ଷ ହେଲା କୁଚିଆ ମଦ ବିକୁଛି?
କୁଚିଆ ମଦ ହେଲା ବେଳକୁ 10 ବରଷ ହେଇଗଲାନ ଆଜ୍ଞା।
ଖାଲି ଦେଶୀ ବିକୁଛି କି?
ଦେଶୀ।